ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ମେଣ୍ଟର ବୃହତ୍ ବିଜୟ। ଶୀତକାଳୀନ ନିର୍ବାଚନରେ ନିମ୍ନ ସଦନରେ ଐତିହାସିକ ବହୁମତ ହାସଲ। 233 ମ୍ୟାଜିକ୍ ନମ୍ବରରୁ ବହୁ ଆଗରେ ତାକାଇଚିଙ୍କ ମେଣ୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶ୍ୱ ନେତାଙ୍କ ଅଭିନନ୍ଦନ। ନିଜ ଦେହରେ ନିଆଁ ଲଗାଇଦେଲେ ଯୁବକ, ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ବାଙ୍କି ଓସ୍ତିଆ ଗ୍ରାମର ଘଟଣା। ଭାଇ କହିଲେ, ବାପାଙ୍କ ଚାକିରି ନ ପାଇବାରୁ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିବାକୁ ଉଦ୍ୟମ କଲେ। ଅଭିଯୋଗକୁ ଆହତ ଯୁବକଙ୍କ ଖଣ୍ଡନ। ଡାକଘର ଜମାକାରୀଙ୍କ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହଡପ ଅଭିଯୋଗ। ଜଳେଶ୍ୱର ଥାନା ବାଇଗଣବାଡ଼ିଆ ପୋଷ୍ଟ ଅଫିସର ଘଟଣା। କେମିତି ଟଙ୍କା ଫେରି ପାଇବେ ଚିନ୍ତାରେ ଜମାକାରୀ। ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର ସୂଚନା। ଘଟଣାର ତଦନ୍ତ ସହ ଟଙ୍କା ଫେରସ୍ତ ଦାବି। ବାରରେ ସର୍ବଭାରତୀୟ ଧର୍ମଘଟକୁ ପିସିସି ପକ୍ଷରୁ ସମର୍ଥନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ଧର୍ମଘଟ ଡାକରାକୁ ସମର୍ଥନ ଘୋଷଣା ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ମନରେଗା ଉଚ୍ଛେଦ ଓ ଶ୍ରମିକ ବିରୋଧୀ 4 ଶ୍ରମ କୋଡ୍ ବାତିଲ ଦାବିରେ ଧର୍ମଘଟ ଡାକରା। ସୁରକ୍ଷାରୁ ସେମିକଣ୍ଡକ୍ଟର, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତ ମାଲେସିଆ ଚୁକ୍ତି। କ୍ୱାଲାଲାମ୍ପୁରରେ ଭାରତୀୟ ବଂଶୋଦ୍ଭବ ନେତାଙ୍କ ସହ ସାକ୍ଷାତକୁ ଚମତ୍କାର କହିଲେ ମୋଦି। ଦୁଇଦିନିଆ ମାଲେସିଆ ଗସ୍ତ ସାରି ସ୍ୱଦେଶ ଫେରିଆସିଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶ ଫେରିଲେ ଅଣ୍ଡର-19 କ୍ରିକେଟ ବିଶ୍ୱବିଜେତା ଭାରତୀୟ ଦଳ। ବୈଭବ ସୂର୍ଯ୍ୟବଂଶୀ ଓ ଆୟୁଷ ମାତ୍ରେଙ୍କୁ ଗ୍ରାଣ୍ଡ welcome. ଇଂଲଣ୍ଡକୁ ଫାଇନାଲରେ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ମୁକୁଟ ଜିତିଥିଲା ମେନ୍ ଇନ୍ ବ୍ଲୁ।